ଆଜି ସେୟାର କରିବା ଦେଶୀ କୁକୁଡ଼ାର ରେସିପି। ଆଉ ଏଗୁଡ଼ା କ'ଣ ଏଟା? ଏଗୁଡ଼ା ଯେ ଏଗା ବୋଧେ ଗଡ଼ ମୁଣ୍ଡକା ବୋଧେ?
ଏଟା ବି ମାଂସଟା। ନାଇଁ।
ଆଉ?
ଏଟା ଜଣକୁ ଦିଆହବ।
ଆଚ୍ଛା, ଜଣକୁ ଦିଆହବ ଯେ ଅଲଗା କରିଛନ୍ତି। ଆଉ ଏଗା ତାଙ୍କ ନିଜ, ଏଟା ପରିବାର ପାଇଁ?
ହଁ, ଏଟା ପରିବାର ଆମର।
ହଁ, ନିଜ ପରିବାର ପାଇଁ। ହଉ।
ଗୋଡ଼ ମୁଣ୍ଡ ଏଇଗା।
ହଁ, ଏଗୁଡ଼ା ପୁଣି ଅଲଗା?
ଏଟା ଅଲଗା।
ଗଡ଼ ମୁଣ୍ଡ ଆଉ କରାଟ ବୋଧେ?
ହଁ।
ଏଗୁଡ଼ା ଅଲଗା ରଖିଛନ୍ତି ପୁଣି। ଆଉ ହଉ। ଆଉ ଏଠି ଭାଉଜ ଆମର ପିଆଜ କାଟିକି ଛେଚି ସାରିଛନ୍ତି। ଏଇଟା ପିଆଜ କାଟିକି ଛେଚି ସାରିଛନ୍ତି। ତାପରେ ଚାଲିଛି ଏବେ ରସୁଣ ଛେଚା। ହେଲା ପିଆଜ କାଟିକି ଛେଚା ହେଇଛି, ଛେଚା ହେଇଛି ତ?
ହଁ।
ଆଉ ତାପରେ ରସୁଣ ଛେଚା ଚାଲିଛି। ମସଲା ରେଡ଼ି କରୁଛନ୍ତି। ପ୍ରଥମେ ଧଣିଆ ପାଉଡ଼ର ଦେଲେ, ତାପରେ ଲଙ୍କା ଗୁଣ୍ଡ, ଲଙ୍କା ପାଉଡ଼ର। ସେଟା ଗୋଟେ ପ୍ରକାର ଲଙ୍କା ଗୁଣ୍ଡ, ଏଟା ଗୋଟେ ପରା ସେଟା ଲେଖା ହେଲା କ'ଣ?
କଲରଟା ସାର୍।
ହଁ, ସେଟା କଲରଟା, ସେଟା କାଶ୍ମୀରୀ ଲଙ୍କା ଲେଖା ହେଲା। ଏଟା ରାଗ ଲଙ୍କାଟା।
ହଁ।
ହଁ।
ନା, କମ ଜିରା ପକେଇଦେବି।
ତାପରେ ଜିରା।
ଏଁ, ଏଟା ପରେ କରିବା।
ଏଟା ହେଲା ଚିକେନ ମସଲା। ଏଟା ହେଲା ଅଦା ରସୁଣ ପେଷ୍ଟ ବି ସେଇ ଗୁଣ୍ଡ ମସଲାରେ ଦେଲେ। ସବୁ ମସଲା ଗୁଣ୍ଡ, ଅଦା ରସୁଣ ପେଷ୍ଟର ଏକ ମିଶ୍ରଣ କରାଯାଉଛି।
ହଁ, ହଳଦୀ ଦେବା।
ହଁ, ହଳଦୀ ଦେବାକୁ ପଡ଼ିବ। ଏଟା ହେଲା ହଳଦୀ ଗୁଣ୍ଡ। କରେଇ ଗରମ ହେଇଯାଇଛି, ପକେଇଲେ ସୋରିଷ ତେଲ। ସେପଟେ ମସଲା ଗୁଣ୍ଡାକୁ ପାଣିରେ ଦେଇ ଦେଇଛନ୍ତି। ରସୁଣ ଛେଚା ପଡ଼ିଲା। ପିଆଜ ରସୁଣ ଛେଚା ଭଜା ହେଲା ପରେ ସେ ଯେଉଁ ମସଲା ସବୁର ମିଶ୍ରଣ କରାହେଇଥିଲା, ସେଇଟା ପକେଇ ଦିଆଗଲା।
ଲୁଣ ଆଣେ। ପକା ପକା, ଲୁଣ ପକା।
ଲୁଣ ପଡ଼ିଲା। ଆଉ ଟିକେ ପାଣି। ତାପରେ ଢାଙ୍କି ଦିଆଗଲା। ମସଲା ସିଝିଗଲା ପରେ, ଫୁଟିଗଲା ପରେ ପଡ଼ିଲା ଚିକେନ। ଢାଙ୍କି ଦିଆଗଲା ତାକୁ ସିଝିବା ପାଇଁ। ଆଉ
ଟାଣି ଦଉ, ଟାଣି ଦଉ, ପଳେଇ ଆସିବ।
ଗଞ୍ଜେଇ ନିଶା ଅଛି ଆମ ଭାଇଙ୍କର ଟିକେ, ଆଉ ତା ସହିତ ବିଡ଼ି ନିଶା ବି, ତା ସହିତ ମହୁଲି ହାଣ୍ଡିଆ ସବୁ ନିଶା ଅଛି ତମର।
ମହୁଲି ସାର୍ ମୁଁ କେତେବେଳେ ବାଚନ ପିଏ, ନହେଲେ ଗଞ୍ଜେଇଟା ଆମର ଆଭେଲେବଲ୍ ଥାଏ।
ଗଞ୍ଜେଇ ସବୁବେଳେ ନା? ଗଞ୍ଜେଇ ପ୍ରାୟ ପିଅ?
ହଁ, ଗଞ୍ଜେଇ ଆଭେଲେବଲ୍ ଥାଏ। ଆଉ ବାକି ଆଉ ଇଏ ବୋତଲ ମଦ ଏକା ମତେ ଆସେନି।
ସେଗା ବେଶୀ ନାହିଁ।
ଆଉ ହଁ,
ଗଞ୍ଜେଇଟା କିନ୍ତୁ ପିଇବାକୁ ପଡ଼େ।
ଆଉ ବାକି ହାଣ୍ଡିଆ ବାକି ପିଏ ଜୋରସେ ଆଉ।
ଓହୋ, ହାଣ୍ଡିଆ ସବୁଦିନ?
ହଁ, ସକାଳେ 2 ପ୍ଲେଟ୍ ନ ପିଇଲେ ମୋର ପେଟ ଗୁଡ଼ଗୁଡ଼ କରିବ ଆଉ।
ସକାଳୁ ସମସ୍ତେ ଏଠି ପିଅନ୍ତି, ଖାଲି ପେଟରେ ହାଣ୍ଡିଆ ଆଗେ ଦରକାର। ଭାଉଜକୁ ଟିକେ ଗଞ୍ଜେଇ ଟାଣା ଶିଖଉନ।
ସିଏ ଟାଣିଲେ ତ ସାରା କଥା ଖାଇବ କିଳା ଚାପଟେ ଆଉ।
ହେ ହେ, ତମେ ହେଲେ ଟାଣି ଦଉଛ, ତାଙ୍କୁ ହେଲେ ଦଉନ।
କଷା ସାର୍।
ଖାଇବେ ଭାତ।
ଆସୁ।
କଷି ହେଇଗଲା ପରେ ଝୋଳ ଦେଲେ ଆଉ। ଢାଙ୍କି ଦିଆଗଲା ତାକୁ। ପ୍ରସ୍ତୁତ ହେଇଯାଇଛି ତରକାରୀ। ହେଇଯାଇଛି ନା? ହେଇଯାଇଛି ତରକାରୀ, ପ୍ରସ୍ତୁତ ହେଇଯାଇଛି।
ରଙ୍ଗ ପୁରା ନାଲି ରଙ୍ଗ ହେଇଯାଇଛି।
ଆମର ବାବୁ ଟିକେ ଉଠା ଦେ। ନା ନା ନା, ଓହ୍ଲେଇବି ଆଉ।
ହଁ, ଓହ୍ଲା।
ହେଇଗଲା ସାର୍।
ହୁଁ, ହେଇଯାଇଛି ଭାତ ନାଇଁ ତରକାରୀ। ଆଉ ମୋ ପାଇଁ ବାଢ଼ି ଦେଇଛନ୍ତି ଭାତ ତରକାରୀ। ଟେଷ୍ଟ କରିନେବା। ଗରମ ଅଛି ବହୁତ।
ଏଟା ଅଲଗା ରଖିବା, ଏଟାକୁ ଭାଜିବା।
ଦେଶୀ କୁକୁଡ଼ା ମାନେ ତ
ଦେଶୀ
ଦେଶୀ ମାନେ ତ ମାନେ ତାର ଟେଷ୍ଟଟା ନ୍ୟାଚୁରାଲି ବହୁତ ଭଲ। ଏଟା ବି ବହୁତ ଭଲ ଲାଗୁଛି ଆଉ। ବଢ଼ିଆ ଲାଗୁଛି।